ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ସନ୍ଦେହ ନିଆଁ, ଏ ନିଆଁ ମନରେ ଲାଗିଗଲେ ପର ମନେ ହୁଅନ୍ତି ଆପଣାର ମଣିଷ। ବିଶ୍ୱାସ ଉପରେ ତିଆରି ହୁଏ ପ୍ରଶ୍ନବାଚୀ। ଆସ୍ଥା ଆଉ ଭରସା ହୋଇ ଉଠନ୍ତି ବାଟବଣା। ସୁଖର ଦାମ୍ପତ୍ୟରେ ସନ୍ଦେହର ନିଆଁ ବସା ବାନ୍ଧି ମନ ଆଉ ହୃଦୟକୁ ଜାଳି ଚାଲନ୍ତି ଅନବରତ। ଜଳୁ ଜଳୁ କେତେବେଳେ ଜଳିଯିବାକୁ ପଡ଼େ ଜୀବନ। ଆଜି ଆମେ ଯେଉଁ ଖବର ପାଖକୁ ଯାଉଛେ, ସେଠି ଗୋଟେ ସୈତାନ ସ୍ୱାମୀ ସନ୍ଦେହ ନିଆଁରେ ଜଳି କେମିତି ଭୟଙ୍କର ଆଉ ବର୍ବର କାଣ୍ଡଟେ ଘଟେଇ ବସିଥିବାର ଅଭିଯୋଗ ଆସିଛି, ତାହା ସ୍ତବ୍ଧ କରିଦେଇଛି ଅଞ୍ଚଳବାସୀଙ୍କୁ। ସାଧାରଣ ମନେ ହେଉଥିବା ଲୋକଟେ ଯେ ସୈତାନ ସାଜି ଏମିତି ଭୟଙ୍କର କାଣ୍ଡଟେ ଘଟେଇ ପାରେ, ତାହା ପୁରା ଖବର ଭିତରକୁ ଗଲେ ଜାଣିବା। ଯୋଉଠି ଅଛି ସୈତାନ ସ୍ୱାମୀ ସନ୍ଦେହ ନିଆଁ ଜାଳି ଦେଇଗଲା ସୁନାର ଦୁନିଆ।
ଦାଢ଼ି ରଖି ଗେରୁଆ ପିନ୍ଧିଥିବା ଏ ବାବୁ ବାବା ନୁହନ୍ତି, ପୋଖତ ସଂସାରୀ। ବସେଇ ସାରିଛନ୍ତି ଗୋଟିକ ପରେ ଗୋଟିଏ ଏକାଧିକ ଘର। ମାନେ ବିବାହ କରିସାରିଛନ୍ତି ପଞ୍ଚମ ଥର। ଚେହେରାରେ ସେମିତି ଚମକ ନାହିଁ, ବହୁ ସମ୍ପତ୍ତିର ମାଲିକ ବି ନୁହନ୍ତି, ମାତ୍ର ପାଞ୍ଚ ବେଗମଙ୍କ ନବାବ ସେ। ଆମର ସେଥିରେ ମତଲବ ନାହିଁ। ମାତ୍ର ଏବେ ସେ ଯେଉଁ ବର୍ବର କାଣ୍ଡଟେ ଘଟେଇବାର ଅଭିଯୋଗ ଆସିଛି, ତାହା ତାଙ୍କ ନାଗରପଣିଆକୁ ଧିକ୍କାର କରୁଛି। ସ୍ୱାମୀଟେ କୋଉ ନୀଚ ସ୍ତରରୁ ଓହ୍ଲାଇବା ପରେ ଏମିତି କୁତ୍ସିତ ଚିନ୍ତା ମନକୁ ଆଣେ ଆଉ ଜଘନ୍ୟ କାଣ୍ଡଟେ ଭିଆଇ ଦେଇ କିଛି ନ ଜାଣିବାର ଅଭିନୟ କରେ, ଏ ହେଉଛନ୍ତି ତାର ନଗ୍ନ ନମୁନା। ୟାଙ୍କ ନାଁ ଟଙ୍କଧର ଭତ୍ରା। ପ୍ରଥମ ଓ ଦ୍ୱିତୀୟ ପତ୍ନୀଙ୍କ ମୃତ୍ୟୁ ପରେ ସେ ତୃତୀୟ ବିବାହ ବି କରିଥିଲେ। ଟଙ୍କଧରଙ୍କ ଜ୍ୱଳାରେ ଅତିଷ୍ଠ ହୋଇ ସେ ଘର ଛାଡ଼ି ପଳେଇଲେ। ଚତୁର୍ଥ ବିବାହ ପରେ ବି ସେଇ ଏକା କଥା ଘଟିଲା। ପଞ୍ଚମ ଥରକୁ ଯାହାର ହାତ ଧରି ଘରକୁ ଆଣିଲେ, ସେ ଥିଲା ବୟସରେ ଢେର ସାନ, ମାନେ ଝିଅ ବୟସ। ସେ ଯେତେବେଳେ ମା ହେବାକୁ ଗଲେ, ସେତେବେଳେ ଟଙ୍କଧରଙ୍କ ଅସଲ ରୂପ ପଦାକୁ ଆସିଲା। ପଞ୍ଚମ ସ୍ତ୍ରୀର ଚରିତ୍ରକୁ ସନ୍ଦେହ ଆଖିରେ ଦେଖିଲେ ଟଙ୍କଧର। ପେଟରେ ଥିବା ପିଲା ତାଙ୍କର ନୁହେଁ ବୋଲି କହି ମାରପିଟ କରିବାକୁ ଲାଗିଲେ। ଏମିତି ଲାଗି ଆସୁଥିଲା ଝଗଡ଼ାଝାଟି। ସନ୍ତାନବତୀ ହେଲେ ପଞ୍ଚମ ପତ୍ନୀ, ମାତ୍ର ଏଥିରେ ଖୁସି ହୋଇନଥିଲେ ଟଙ୍କଧର। ଅନ୍ୟପଟେ ବାପ ମାଙ୍କ ଏମିତି ତୁ ତୁ ମେ ମେ ଭିତରେ ଶଶିକଳା ପରି ବଢ଼ି ନବଜାତ ଶିଶୁଟି 6 ମାସରେ ପହଞ୍ଚିଗଲା। ଆଉ ଏତିକି ବେଳେ ସାମ୍ନାକୁ ଆସିଲା ଏମିତି ଏକ ବର୍ବରତାର ଚିତ୍ର। ପତ୍ନୀ ସହ ଦୁନିଆ କଣ ବୁଝିନଥିବା ସେଇ ନିଷ୍ପାପ ଶିଶୁଟିର ଜୀବନ ଉଭେଇଗଲା ନିଆଁର ଆଁରେ।
ଦର୍ଶକ ବନ୍ଧୁ, ସନ୍ଦେହର ନିଆଁ କେତେ ଘାତକ ସାଜିପାରେ ଆଉ ପୁଣି କେତେ ବଡ଼ ଅଘଟଣ ଆଉ ଅପରାଧକୁ ମୁହାଁମୁହିଁ କରିଦିଏ, ଇଏ ତାର ଗୋଟେ କୁତ୍ସିତ ନଗ୍ନ ନମୁନା। ସୈତାନ ସ୍ୱାମୀ ଆଉ ସନ୍ଦେହ ନିଆଁ ଏଠି ଯେମିତି ଗୋଟେ ସୁନାର ଦୁନିଆକୁ ଚୁନା କରିଦେଇଛି, ବର୍ବରତା ଏଠି ଯେମିତି ସୀମା ଲଙ୍ଘିଛି, ନୃଶଂସତା ଯେମିତି ଭୟଙ୍କର ରୂପ ନେଇଛି, ଆମେ ତ ଆଶା କରିବା ଦୋଷୀକୁ କଠୋରରୁ କଠୋରତମ ଦଣ୍ଡ ମିଳୁ। ପୁରା ଖବର ଜାଣିବା ଚାଲନ୍ତୁ।
ଶୈତାନ ସ୍ୱାମୀର ନାରକୀୟ କାଣ୍ଡ, ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଲଗେଇ ଦେଇଛି ନିଆଁ। 6 ମାସର ଶିଶୁକନ୍ୟା ସହ ଜୀବନ୍ତ ଭାବେ ଜଳିଯାଇଛି ମା। ଏମିତି ଆସିଛି ସଙ୍ଗୀନ ଅଭିଯୋଗ। ଗୋଟେ ସନ୍ଦେହ ସ୍ୱାମୀର ପିଚାସପଣ କେଉଁ ହୀନସ୍ତରକୁ ଯାଇପାରେ, ତାହା ବୟାନ କରୁଛି ଏହି ଅଭାବନୀୟ ଘଟଣା। ନବରଙ୍ଗପୁର ଚିରିମା ଗାଁର ଘଟିଛି ଏହି ବର୍ବର କାଣ୍ଡ। ପାରିବାରିକ କଳହକୁ କେନ୍ଦ୍ର କରି ଟଙ୍କଧର ଭତ୍ରା ତାର ପତ୍ନୀ ଲୀଳାବତୀ ଏବଂ 6 ମାସର ଝିଅକୁ କିରାସିନ ଢାଳି ମାରିଦେଇଥିବା ଖବର ପାଇବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ବର୍ତ୍ତମାନ ମୃତ୍ୟୁର କାରଣ ରହସ୍ୟାବୃତ ହୋଇ ଅଛି। ଯେଉଁ ଜାଗାରେ ମା ଆଉ ଝିଅ 6 ମାସର ଶିଶୁକନ୍ୟା ପୋଡ଼ି ହେଇ ମରି ପଡ଼ିଛନ୍ତି, ଆଉ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସରୁ ଆମର ସନ୍ଦେହ ଜାତ ହେଉଛି। ତେଣୁ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଜଣାପଡ଼ିବ ଯେ ପ୍ରକୃତ ଏ ଘଟଣାର କାରଣ କ'ଣ ଅଛି।
ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଭଲ ଭାବରେ ଦେଖି ନିଅନ୍ତୁ ବର୍ବରତା ଧୂଆଁ କେମିତି ମିଳେଇ ଯାଉଛି ଇଥରରେ। ଆଉ ଯାହା ଦେଖାଯାଉଛି ତାହା ନ ଦେଖି ହେବା ଭଳି, ଯାହାକୁ ଆମେ ଅସ୍ପଷ୍ଟ କରି ଦେଖୁଛେ। ଏହି ହୃଦୟ ବିଦାରକ କାଣ୍ଡ ଯେମିତି ଟପି ଯାଇଛି ନିଷ୍ଠୁରତାର ସବୁ ସୀମା ସରହଦ।
ମୁଁ ଦୂରଟା ଦେଖିଲି, ଧୂଆଁ ଦେଖିଲି। ଧୂଆଁ ଦେଖିବାରୁ ଆସିଲି ଆମ ଘର ପାଖରୁ ଗେଟ୍ରୁ ଦେଖିକି ସିଆଡ଼େ ଯାଇନି ମୁଇଁ। ଆର୍ ଦେଖିକି ତାଙ୍କ ଦୋକାନରେ ମୁଁ ତାକୁ ଯାଇ ଖବର ଜଣାଇଦେଲି।
କାହାକୁ ଖବର ଦେଲେ?
ଟଙ୍କଧର ଭତ୍ରାକୁ। କି ହେଲା ବୋଲିକି ସେ ଦୋକାନ ବି ବନ୍ଦ କରିନେଇ ପଳେଇ ଆଇଲା ସିଏ।
ଟଙ୍କଧର ଭତ୍ରାଙ୍କ ପଞ୍ଚମ ସ୍ତ୍ରୀ ଥିଲେ ଲୀଳାବତୀ। ସେମାନେ ସବୁବେଳେ କଳିକଜିଆରେ ଲିପ୍ତ ରହୁଥିଲେ ନିଜ ନିଜ ଭିତରେ। କୁନି ଝିଅକୁ ନେଇ ଲୀଳାବତୀକୁ ସନ୍ଦେହ କରୁଥିଲେ ଟଙ୍କଧର, ଯାହାକୁ ନେଇ ପୂର୍ବରୁ ଗଣ୍ଡଗୋଳ ହୋଇଥିବା ବେଳେ ଶ୍ୱଶୁର ଘର ଲୋକ ଓ ଟଙ୍କଧରଙ୍କ ମଧ୍ୟରେ କୋର୍ଟରେ ବି ମାମଲା ଚାଲୁ ରହିଛି। ତେଣୁ ସେହି ରାଗରେ ଟଙ୍କଧର ଏହି କାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି।
ଆଗରୁ କ'ଣ ତାଙ୍କର ମାଇକିନା ଅଣ୍ଟା ଭିତରେ ତାଙ୍କର ଗଣ୍ଡଗୋଳ ଥିବ। 4 ମାସ ତ ତଳେ ମୋତେ ଗୋଟେ ରିପୋର୍ଟ ଦେଇଥିଲେ।
କ'ଣ ବୋଲି ରିପୋର୍ଟ ଦେଇଥିଲେ?
ସିଏ ଯେଉଁ ଡେଲିଭରି ଥିଲା, ସେ ପ୍ରେଗନେଣ୍ଟରେ ଥିଲା, ସେ ମୋର ଝିଅ ପୁଅ ନାହିଁ ବୋଲିକିରି ସେ ରିପୋର୍ଟ ଦେଇଥିଲା ମୋତେ। ସେଇ ଘଟଣା ଉପରେ ପଦେ ଅଧେ ବୋଲା ବୋଲେଇକିରି ମାଡ଼ଗୋଳ ବି ହେଇଥିଲେ। ତାପରେ ଥାନାରେ ବି କେସ୍ ହେଇଥିଲା। ଥାନାବାଲାକୁ ମୁଁ ରିପୋର୍ଟଟା ଧରିକିରି ଯାଇକି ଥାନାବାଲାରୁ କହିକିରି ଆଣିକିରି ପଞ୍ଚାୟତରେ ମୁଁ ସମାଧାନ କରିଥିଲି।
ସେ ମାରିଦେଲା ନା କେମିତି ଜଣା ନାହିଁ ମତେ, ସେ ମାରି ଥିବ। ମୁଁ ଆଜି ମୋର ଡେଟ୍ ଥିଲା, ମୁଁ ଡେଟ୍କୁ ଯାଇଥିଲି। ଆମର ନା ସେ କେସ୍ ଦେଇଛି ଆଜ୍ଞା, କେସ୍ ଡେଲି ଗଣ୍ଡଗୋଳ କରିବ, ମାରପିଟ କରିବ।
ଟଙ୍କଧର କିନ୍ତୁ କହୁଛନ୍ତି ଝିଅକୁ ମାରି ତାଙ୍କ ସ୍ତ୍ରୀ ଆତ୍ମହତ୍ୟା କରିଛନ୍ତି।
ଗଣ୍ଡଗୋଳ ହୋଇନାହିଁ ଆଜ୍ଞା, ସେ ଆକା ବହି ବହି ବାତୁଲ ବାତୁଲ ହୋଇକରି ଆଗ ଓମସ ମାସେ ମାରିଥିଲେ ଆଜ୍ଞା ତାର ଭାଇ ବନ୍ଧ ଡାକି ନେଇକରି ରାତି 10ଟା ତ ସେ ରାତି 10ଟା ତ ଆଜି ୱାରେଟ ବାହାରିଲା, ୱାରେଟ ବାହାରିଲା ଅଛି ତାର ଭାଇ ମକର। ସେ ୱାରେଟର ହିସାବ ସେ ବାଟେ ଏ ବାଟେ ଉଡ଼ା ଶୁଣିବେ, ଏ ବାଟେ ଉଡ଼ା ଶୁଣିବେ, ତାକୁ ତ ଏମାନଙ୍କୁ ଭର୍ତ୍ତି କଲେ ମୋକେ ତ ବଲି ନା କରେ ବଲି ସେ ନିଜେ ନିଆଁ ଲଗାଇଥିବ।
ସ୍ତ୍ରୀଙ୍କ ଚରିତ୍ରକୁ ସନ୍ଦେହ କରୁଥିବା ଟଙ୍କଧର ଏବେ ହତ୍ୟାକାଣ୍ଡକୁ ନେଇ ପୋଲିସ ଓ ଗାଁ ଲୋକଙ୍କ ସନ୍ଦେହ ଘେରରେ। ପୋଲିସ ତାଙ୍କୁ ଅଟକ ରଖି ଅଧିକା ପଚରାଉଚରା ଚଳାଇଛି। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଲାଗି ରହିଛି ଚର୍ଚ୍ଚା।
ଦର୍ଶକ ବନ୍ଧୁ, ସନ୍ଦେହର ନିଆଁରେ ପୋଡ଼ିଗଲା ଦାମ୍ପତ୍ୟ। ଘଟିଗଲା ଏଭଳି ଏକ ବର୍ବର ଓ ବିଭତ୍ସ କାଣ୍ଡ, ଯାହା ଅତ୍ୟନ୍ତ ଗହୀରତ ଓ ନିନ୍ଦନୀୟ, ଲଜ୍ଜାକର ଓ ଅକ୍ଷମଣୀୟ। କୌଣସି ପରିସ୍ଥିତିରେ ବି ଏମିତି କଥା ଘଟିବା କଥା ନୁହେଁ। ଆମେ ନିଶ୍ଚୟ ଚାହିଁବା ଦୋଷୀକୁ କଠୋର ଆଉ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ଏବେ ଗୋଟେ ବ୍ରେକ୍ ନେଇଯିବା ଚାଲନ୍ତୁ। ବ୍ରେକ୍ରୁ ଫେରିଲେ ପଛ କେଇ ଦିନ ତଳର ଗୋଟିଏ ଖବର ଦେଖିବା, ଯୋଉଠି ଅନୁରୂପ ଭାବେ ଶୈତାନ ସ୍ୱାମୀ ଆଉ ସନ୍ଦେହ ନିଆଁ ଜାଳି ଦେଇଥିଲା ଗୋଟେ ସୁନାର ଦୁନିଆ। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଖବରଦାରକୁ ପୁଣି ଥରେ ସ୍ୱାଗତ। ପତି ପତ୍ନୀଙ୍କ ସମ୍ପର୍କ ସବୁ ସମ୍ପର୍କଠୁ ଉର୍ଦ୍ଧ୍ୱରେ। ପରସ୍ପର ପ୍ରତି ବିଶ୍ୱାସ, ଭଲ ପାଇବା, ତ୍ୟାଗ ଓ ସମର୍ପଣର କଥା ଉଠିଲେ ସଫଳ ଦାମ୍ପତ୍ୟର ମୁହଁ ଦିଶିଯାଏ। କେତେ ସୁଖୀ ଜୀବନ ସତେ ଯଦି ନିଜକୁ ବୁଝିପାରିବା ଭଳି ଜୀବନ ସାଥୀଟେ ମିଳିଯାଇଛି, ତେବେ ରଙ୍ଗମୟ ହୋଇଉଠିବ ତମାମ ଜୀବନ। ମାତ୍ର ସୁଖର ଦାମ୍ପତ୍ୟରେ ଯଦି ସନ୍ଦେହ ଓ ଅବିଶ୍ୱାସର ବିଷ ମିଶିଗଲା, ତେବେ ଭଙ୍ଗା ମନକୁ ଯୋଡ଼ିବାରେ ତମାମ ଜୀବନ ବିତିଯିବ, ମାତ୍ର ଆଉ ବିଶ୍ୱାସ ଫେରିବନି, ଯେମିତି ଏ ଆଗରେ ଘଟିଛି।
ଏତେ ସପନକୁ ରାତି ଆଉ ଅପେକ୍ଷା କଲାନି।
ବେକରେ ବି ଭିଡ଼ି ଦେଇକି ଦୌଡ଼ି ଗଛରେ ଟାଙ୍ଗି ଦେଇଥିଲା। ଏରକମ କହି ଆସୁଛି 4 ଦିନ ହେଲା। ଆଉ କାଲି ତା ମାଆକୁ ଡକେଇଲା, ତା ମା ଆଇଲା। ତାପରେ ସେଠୁ ଝିଅକୁ ଇଏ ଚାପୁଡ଼େ ମାଇଲା, ମାରିଛି ଯେମିତି ସେଠୁ ପଳେଇ ଆସିଲି ଇଆଡ଼କୁ। ମୁଁ ଯେମିତି ଯାଇକିରି ଛିଡ଼ା ହେଇଗଲି, ମୁଁ କହିଲି ଥାଉ, ମୋତେ କାଲି ଏଠି ଏଡ଼ି ପିଡ଼ି ଦେଇଛି ବାରେ, ମୋତେ ଏଡ଼ି ପିଡ଼ି ଦେଇକି ବାରେ ଉଠି ଯା, ତୋତେ ମାରିଦେମି। ହଁ, ସେଇ ପୁଅ। ହଁ।
କେମିତିକା ପ୍ରେମ ଥିଲା ଇଏ, କେମିତିକା ଭଲ ପାଇବା? ସ୍ୱାମୀ ସ୍ତ୍ରୀଙ୍କ ପବିତ୍ର ସମ୍ପର୍କରେ ଦାଗ ଲାଗିଗଲା କଣ ପାଇଁ?
ପରଲୋକ ତ ସମ୍ପର୍କ ରଖି ମତେ ଲୁଚେଇକିରି ଏଇ ପାଲା କରୁଛୁ, ଯାତ୍ରା କରୁଛୁ, ମତେ ସ୍ୱାମୀ ବୋଲି କାଟି ଦଉଛୁ, ତୁ ବେଲପତ୍ର ଛୁଇଁକି ନିୟମ କଲୁ କରିକି କ'ଣ କହୁଛୁ ମିଛ କଥା। ଏମିତି କଲା ନା, ମୁଁ ବେଲପତ୍ର ଛୁଇଁ କହୁଛି, ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ, ମୁଁ ମିଛ କହିବିନି, ମୁଁ କାହା ସହିତ ସମ୍ପର୍କ ନାହିଁ। କହିଲା କ'ଣ କହିଲୁ ସମ୍ପର୍କ ନାହିଁ ବୋଲି କହିଲା, ମାଇଲା ମାଇଲା ମାଇଲା, ଫେରି କଚିକି ମାଇଲା, ମାଇଲା ହାତର ଗୋଡ଼ର ମାଇଲା।
ଶୁଣା କଥାରେ ପଡ଼ି କେଇଦିନ ହେଲା ନିଜ ସହଧର୍ମିଣୀଙ୍କୁ ସନ୍ଦେହୀ ଆଖିରେ ଦେଖି ଆସୁଥିଲା ସ୍ୱାମୀ। ଏଣୁ ତେଣୁ ଗୁଡ଼େଇ ତୁଡ଼େଇ ଅଜବ ପ୍ରଶ୍ନ ସବୁ କରୁଥିଲା, ବିନା କାରଣରେ ମାରପିଟ କରୁଥିଲା। କାହା ସହ ପାପ ସମ୍ପର୍କ ଅଛି କି ନା ଜାଣିବାକୁ ଅଦ୍ଭୁତ ଚିନ୍ତା ମୁଣ୍ଡରେ ପୂରେଇଲା। ହେଲେ ସନ୍ଦେହୀ ସ୍ୱାମୀର ଏଥିରେ ବି ମନ ମାନିଲାନି। ଅସତୀ ବୋଲି କହି ଠେଙ୍ଗାରେ ବାଡ଼େଇ ବାଡ଼େଇ ସେଇଠି ଜୀବନ ନେଇଗଲା।
ଦର୍ଶକ ବନ୍ଧୁ, ଯଦି ବିଶ୍ୱାସ ଓ ଭଲ ପାଇବା ନିଖାଦ ହୋଇଥିବ ଆଉ ସେଥିରେ ଖୁଣ ନଥିବ, ତେବେ କେହି କାହାର ଭରସା ଭାଙ୍ଗିବା କଥା ଚିନ୍ତା କରିପାରିବେନି ସ୍ୱପ୍ନରେ ବି ହୁଏତ। ବାସ୍ତବତା ତ କାହିଁ କେତେ ଦୂର। କୁହାଯାଏ ପରା ଦାମ୍ପତ୍ୟ କଳି ସକାଳୁ ସକାଳୁ ମୁହଁ ଫୁଲାଫୁଲି, ପୁଣି ହସାହସି ଉପରଓଳି। ହେଲେ ଉପରଓଳି ଏଠି ବାକି ରହିଲାନି କିଛି। ସୈତାନୀ ସ୍ୱାମୀର ସନ୍ଦେହୀ ଆଖିରୁ ନିଆଁ ଝୁଲ ପଡ଼ି କାହିଁ ପୋଡ଼ିଗଲା ମଧୁର ଦାମ୍ପତ୍ୟ।
ବିଲକୁଲ ଭାଙ୍ଗି ପଡ଼େ, ତାସର ଘର ପରି ଆଖି ପଲକରେ ଭୁଷୁଡ଼ି ପଡ଼େ। ଏଠି ଯେମିତି ପତ୍ନୀଙ୍କ ସଫେଇ କାନକୁ ଗଲାନି, ଶାଶୁଙ୍କ ଆକଟ ଫରକ ପଡ଼ିଲାନି।
ନିଷ୍ଠୁର ଭାବେ ବାଡ଼େଇ ବାଡ଼େଇ ନିଜ ଜୀବନ ସାଥୀକୁ ମାରିଦେଲା।
ବାଁସ ବତା ଯାହା ପାଇଲା ତାକୁ ପିଟିଲା। ପିଟିକି ଫେରେ ବାହାରୁ ଫେରେ ଧଉଡ଼ି ଝିଅନ୍ତି ପଳେଇଲା, ଏଠି ପକେଇ ପିଟିଲା। ଏଇ ଯୋଉ ପିଟିଛି ଧଡ଼ା କଥା ସବୁ ବାଁସ ଭାଙ୍ଗି ହେଇଛି। ଆଉ ତାପରେ ମୂଳିଆ ବାଁସଟା ଯୋଉ ପଡୁଛି ମନ୍ଦିର କତିରେ, ସେ ମୂଳିଆ ବାଁସର ଘର ଭିତରେ ପିଟିଲା। ପିଟିକିରି ଆଉ ମତେ କାଢିଦେଲା ବାହାରୁ। କାଢି ଦେଇକିରି ଆଉ ସେ କବାଟ କିଳିଦେଲା। କିଳି ଦେଇକି ଝିଅ ଉପରେ ଠିଆ ହେଇଗଲା। ସୁଧୁ ତା ଟଣ୍ଟି ଉପରେ ହାତ ପକେଇଦେଲା, ଗୋଡ଼ ପକେଇଦେଲା ପେଟ ଉପରେ, ପେଟ ଉପରେ, ଛାତି ଉପରେ, ଦିଟା ଗୋଡ଼ ଜଣ୍ଟି ବି ମାରିଦେଲା। ଆଉ କଣ?
ଧାମନଗର ଥାନା ଉତେଇପୁର ଗାଁର ଜିତୁ ପୃଷ୍ଟି ପତ୍ନୀ ରଶ୍ମିତାଙ୍କ ଚରିତ୍ରକୁ ସନ୍ଦେହ କରି ନିର୍ମମ ଭାବେ ମାରିଦେଇଥିବାର ଆସିଛି ସଙ୍ଗୀନ ଅଭିଯୋଗ। କୁହାଯାଉଛି, ଗତ କିଛିଦିନ ତଳୁ ଜିତୁ ଜେଲରୁ ଫେରିଥିଲେ। ଫେରିବା ପରେ ପତ୍ନୀ ରଶ୍ମିତାଙ୍କ ଅନ୍ୟ କାହା ସହ ସମ୍ପର୍କ ରହିଛି ବୋଲି ସନ୍ଦେହ କରିଥିଲେ। ଶାଶୁ ଆକଟ କରିବାରୁ ଜିତୁ ତାଙ୍କୁ ଘରୁ ବାହାର କରିଦେଇଥିଲେ। ଆଉ କବାଟ ବନ୍ଦ କରି ରଶ୍ମିତାଙ୍କୁ ବାଉଁଶରେ ପିଟି ପିଟି ହତ୍ୟା କରିଥିଲେ।
ଅଭିଯୋଗ ତ ସତ୍ୟ, କାରଣ ସେ ଜିତୁ ପୃଷ୍ଟି ସେ ଗୋଟେ କ୍ରିମିନାଲ। ତାକୁ ଆମେ ଆରେଷ୍ଟ କରି ଜେଲ ପଠାଇଥିଲୁ। ସେ ପ୍ରାୟ 10 ମାସ ଖଣ୍ଡେ ଜେଲ ରହିଲା ପରେ 16/9ରେ ସେ ଜେଲରୁ ବାହାରିଛି। ରିଲିଜ୍ ହେଲା ପରେ ସେ ତା ସ୍ତ୍ରୀ କ୍ୟାରେକ୍ଟରକୁ ସବୁ ସନ୍ଦେହ କରେ। ସେ ସ୍ତ୍ରୀଟାକୁ କାଲି ରାତିରେ ସନ୍ଦେହ କରି ତାକୁ ପଚାରି, ତୁ ଅଲଗା କୌଣସି ପୁରୁଷ ସମ୍ପର୍କ ଅଛି? ତା ସ୍ତ୍ରୀ ଯେତେବେଳେ ମନା କରିଛି, ତାକୁ ପିଟିଛି, ପିଟି ପିଟି ମାରିଦେଇଛି ତା ସ୍ତ୍ରୀକି। ଆଉ ଅଭିଯୁକ୍ତ କାଲି ରାତିରେ ତାକୁ ମର୍ଡର କରି ସେ ଫେରାର ହେଇଯାଇଛି।
ଦର୍ଶକ ବନ୍ଧୁ, ଆଗରୁ ଆମେ ଅନେକ ଥର କହିଛୁ, ଆଜି ପୁଣି ଥରେ ନିବେଦନ କରୁଛୁ, କେବେ ବି ନିଜ ଭିତରର ମଣିଷ ପଣିଆକୁ ତଳେ ପକାଇବାକୁ ନ ଦିଆଯାଉ। ଘର ହସୁଥାଉ ସବୁବେଳେ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଭିତରେ ଶାନ୍ତି ସଙ୍ଗତି ରହିଥାଉ ସବୁବେଳେ, ପରସ୍ପର ପ୍ରତି ଭଲ ପାଇବା ଓ ବିଶ୍ୱାସ ବଳବତ୍ତର ରହୁ, ମୁରବୀଙ୍କ ମାନ ରହୁ, ପରିଜନଙ୍କ ଧ୍ୟାନ ରହୁ। ଘର କେମିତି ସ୍ନେହ ଓ ମମତା ବିଶ୍ୱାସର ମନ୍ଦିର ପାଲଟିବ, ସେଥିପ୍ରତି ସଭିଙ୍କର ସହଯୋଗ ସହ ଦୟାବଦ୍ଧତା ରହୁ। ଘର ହସିଲେ ଦୁନିଆ ହସିବ, ଦୁନିଆ ହସିଲେ ସଭିଙ୍କର ଦିନ ସୁଖମୟ ହେବ। ରହୁଛୁ, ନମସ୍କାର।